ଗାଇଜ, ଆମେ କଣ୍ଢେଇ ରାଣୀଙ୍କର ମୋର ବାହାରିଲୁ କି ଆମ ଗାଁକୁ। ଆମେ ଆସି ପହଞ୍ଚାଇଛୁ ତଣ୍ଡିକଣାରେ। ଗାଇଜ, ଆମେ ଆସି ପହଞ୍ଚିଲୁ ଆମ ଘରେ। ଏ ରୋଷେଇ ସରିଲା ନା ନାଇଁ? ପ୍ରବଳ ଜୋରେ ଭୋକ ହେଲେ ମୋ ପେଟ ବି କଣ। ଆଚ୍ଛା, ଶାଶୁ ବୋହୂ ସମସ୍ତେ ମିଶିକିରି ଏଠି ଶାଗ ତୋଳା ହେଉଛି। ଜ୍ୱର ହେଇଛି ତମକୁ? ଜ୍ୱର ହେଇଛି? So hey guys, good morning, Jay Jagannath, welcome to my new vlog. Guys, ଏବେ ଟାଇମ୍ ହେଇଗଲା 6:30। ଫାଇନାଲି ମୋର ଡ୍ୟୁଟି ସରିଗଲା, ମୁଁ ଏବେ ଚାଲିଲି ରୁମ୍କୁ। ଚାଲନ୍ତୁ, ଆଉ ଡେରି ନକରି ଆଜି ବ୍ଲଗ୍ ଫଟାଫଟ ଷ୍ଟାର୍ଟ କରିବା। ଘର ଓଳାଓଳି କରୁଛୁ। Good morning. ଠାକୁର ପୂଜା କରିବାନି? ହଁ ହଁ, ବାହାରି ଯିବା, ଲେଟ୍ ହେବ ନା, 3 ଘଣ୍ଟା ଖଣ୍ଡେ ଲାଗିବ ଘରକୁ। କଣ୍ଢେଇ ଆଣି ଯିବେ ବୋଲି ଶାଶୁ ଘରୁ ପୁରା ସଜବାଜ ହେଇ ବାହାରିକି ରେଡ଼ି ହେଇଯାଏ। ତମେ ରେଡ଼ି ନା ଆଉ ଅଛି କ'ଣ ବାକି? ହଉ, ମୁଁ ପିନ୍ଧାପିନ୍ଧି କରି ଯିବା ହେଲା। କାହିଁକି ଆମେ କଣ୍ଢେଇ ରାଣୀଙ୍କର ମୋର ବାହାରିଲୁ କି ଆମ ଗାଁକୁ। କଣ୍ଢେଇ ରାଣୀଙ୍କର ଏ ଗେଟଅପ୍ ଆଉ ଇଏ ମୋ ଗେଟଅପ୍। ଖୋଲ ଖୋଲ। କଣ୍ଢେଇ ରାଣୀ ଯାଉଛନ୍ତି ଷଣ୍ଢକୁ ରୁଟି ଦେବାକୁ, ନନ୍ଦୀ ମହାରାଜଙ୍କୁ। ମୁଣ୍ଡିଆ ମାଇଲ ନାଇଁ? ମୁଣ୍ଡିଆ ମାଇଲ? ଗାଇଜ, ଆମେ ଆସି ପହଞ୍ଚାଇଛୁ ତଣ୍ଡିକଣାରେ। ଏଇଟା ହେଉଛି ତଣ୍ଡିକଣା ଛକ। ଏଇଠି ଅବିକା ଟିକେ ଟିଫିନ୍ କରିଦେଇ ପୁଣି ବାହାରିବୁ ଘରକୁ। କ'ଣ ଖାଇବ ତମେ? କ'ଣ ଖାଇବ? ଆଁ? ହଁ, ମୁଁ ଇଟିଲି ଶିରା ଅଛି ଭାଇ, ଇଟିଲି ଶିରା ଦେଇଦେବ। ବରା ଆଳୁଚପ ସିଙ୍ଗଡ଼ା। ହଁ, ବରା ଆଳୁଚପ ତରକାରୀ ତାଙ୍କୁ ଦେଇଦିଅ, ମୋତେ ହେଲା ଇଟିଲି ଶିରା ଦେଇଦିଅ ହେଲା। ମୁଁ ଏଠି ଖାଉଛି ଇଟିଲି ସାଙ୍ଗରେ ଶିରା ଆଉ ରସଗୋଲା। କଣ୍ଡେଇ ଖାଉଛନ୍ତି ବରା ଆଳୁଚପ ତରକାରୀ ଘୁଗୁନି। ଭଲ ଲାଗୁଛି? ମିଠା ଅଛି ଏଠି? କିଲେ ଦେଇଦିଅ। ଏଇ ଯେ ଆମର କିଣା ହେଲା ତରଭୁଜ କିଣା ହେଲା, କମଳା କିଣା ହେଇଛି, ଆଉ ପିଜୁଳି କିଣା ହେଇଛି, ଆଉ ସେଉ କିଣା ହେଇଛି। ଆମର କିଣାକିଣି ସବୁ ସରିଗଲା। ଆମେ ଯାଇ ଡାଇରେକ୍ଟ ଦେଖାହେବା ଆମ ଘରେ, ଆଉ କେଉଁଠି ଆମେ ରହିବୁନୁ। ସବୁ କିଣାକିଣି ସରିଗଲା, ଯାଇ ଘରେ ଦେଖାହେବା। ଆସି ପହଞ୍ଚାଇଛୁ ଚଷାପଡ଼ା ବଜାରରେ। ଆମର ଏଠୁ ଅବିକା ପନିପରିବା କିଣା ହେବ। ଯେଉଁ ଆମର ଅଛି ଓଡ଼ିଆ ପରମ୍ପରା ଅଛି, ରଜ ଦୋଳପାନ ଯାଇ ଯେଉଁ ବାପ ଘରୁ ଯାଇ ଶାଶୁ ଘରକୁ, ସେଇଟା ବି ଆମର କିଣା ହେଉଛି। ଏଠି କଣ୍ଢେଇ ରାଣୀ କିଣୁଛନ୍ତି। କିଣା ସରିଗଲା? ବ୍ୟାଗ୍ ଫୁଲ୍ କରିଦେଲ? ଏତିକି ନା ଆଉ କ'ଣ ଅଛି? ଏତିକି? ହଁ, କେମିତି ନେଇକି ଯିବା? ଗାଇଜ, ଆମର ସବୁ କିଣାକିଣି ସରିଗଲା। ଖାଲି ଦୋଳ ପାଇଁ ପନିପରିବା କିଣିବା ବାକି ଥିଲା, ନହେଲେ ଆଉ ସବୁ ଜଗତସିଂହପୁରରେ ସବୁ କିଣାକିଣି ସରିଯାଇଥିଲା ଫଳ, ଖାଲି ବାକି ଥିଲା ଦୋଳ ପାଇଁ ପନିପରିବା। ଗାଇଜ, ଆମେ ଆସି ପହଞ୍ଚିଲୁ ଆମ ଘରେ। ଘରେ କ'ଣ କେହି ନାହାନ୍ତି? କ'ଣ ଖଣ୍ଡିଆ ହେଇଗଲା? କଳମ କେଉଁଠି ବାଜିଲା? ହେଇ ଏମିତି ଏଇଠି ଅବିକା ଓହ୍ଲେଇଲା ବେଳେ ଆଉ ଦେଖିକି ମାରିବା କଥା, କେଡ଼େ ବଡ଼ ଖଣ୍ଡିଆ ହେଇଗଲା। ଘରେ କେହି ନାହାନ୍ତି ନା?
ସମସ୍ତେ
ବାରିଆଡ଼େ।
ସେପଟେ ପଡ଼ିଛି।
ଏସବୁ ଗ୍ରିଲ୍ ଫିଲ୍ ସବୁ ନାଗିଗଲାଣି। ଏସବୁ ଆମର ମଣ୍ଡି ଯିବ ବୋଲି ସବୁ ଧାନ ରଖା ହେଇଛି। ଏସବୁ ଲାଗିଗଲାଣି, ଝରକା ଫରକା ଗ୍ରିଲ୍ ଫିଲ୍ ସବୁ ଲାଗିଯାଇଛି। ଏକରେ ବାଲି ରଖା ହେଇଛି ପ୍ଲାଷ୍ଟର ହେବା ପାଇଁ। ଦେଖିକିରି ମୁଣ୍ଡିଆ ମାରିବା କଥା ନା ଆଉ। କି ରକ୍ତ ହେଲା ହେ ଭଗବାନ। ବାପା ଦୋକାନ ପାଖରେ ଥିଲେ ନା? ଆମେ ସେଇ ଇଟିଲି ଫିଟିଲି ଖାଇକି ଆଇଛୁ ଆଉ। ସବୁ ରଖା ରଖି କରିଦିଅ। ହଁ, ଦୁଇ ଜଣଙ୍କର ହେଇଯିବ। ଆରଥରକ ଆଇଥିଲି ଗାଇଛି, ଆମର ବାପା ଆମର ସେ ପୁରୁଣା ସାଇକେଲ ପୋଛାପୋଛି କରିଥିଲେ, ସେଇଟା ଦେଇକିରି ପୁରୁଣା ସାଇକେଲ ଏଇ ସାଇକେଲଟା ନେଇଯାଇଛନ୍ତି, ବାଇସାଇକେଲ। ଭଲ, ଏ ସିଷ୍ଟମ୍ ବଢ଼ିଆ ଅଛି, ପରି ବି ଚଲେଇବ, ବାପା ବି ଚଲେଇବେ ନା।
ସାଇକେଲଟା, ଲେଡି ସାଇକେଲଟା ପୁଣି ସମସ୍ତେ ତ ଚଲେଇବେ।
ନାଇଁ, ବାପାଙ୍କର ତା ଦେହରେ ଗୋଡ଼
ଚଲେଇବେ, ପରି ଚଲେଇବେ, ଭଲ ସିଷ୍ଟମ ଅଛି।
ଏ ବାପା ଗୋଡ଼ ପାଉନଥିଲା ବୋଲି ସେଇଟା ବି ବିକା ହେଲା।
ହଁ, ଆଉ କିଏ ଜାଣିନାହାନ୍ତି?
ଆଉ ସେଇଥିପାଇଁ ତ ଏଇ ଛୋଟିଆ ହେଇଛି, ନହେଲେ ବାପା କ'ଣ ଗୋଡ଼ ପାଉନଥିଲା? ଆଗରୁ ବାପା ସେଇ ସାଇକେଲ ଚଲାଉଥିଲେ।
ବଡ଼ ସାଇକେଲ।
ହଁ, ଯେମିତି ଗୋଡ଼ ନ ପାଇଲା, ଏଇ ସାଇକେଲଟା କିଣା ହେଲା। ଆଉ କ'ଣ, ଆଉ କ'ଣ କହୁଛ? ଗାଇଜ, ଆମ ଗାଁକୁ ହନୁମାନ ଆସୁଛନ୍ତି, ମାନେ ପ୍ରସେସନ କରି ଆସୁଛନ୍ତି। ଯିବା ଦେଖିବା ସେଇଠି। କଣ୍ଡେରାଣୀ ଆସିକିରି ରୋଷେଇବାସ କଲେଣି କ'ଣ?
ଯିବା ଚାଲୁନା।
ତମ ମେସେଜ ଆସିନାହିଁ?
ମେସେଜ ଆସିନି ପରା ମୋର।
ଆଉ ଦିଅ, କଟାକଟି କରିସାର, ଯିବ ଆଉ। ଏଇଠି ସବୁ ଘଷି ତରା ହେଇଛି, ବୋଉ ଆମର ତାରିଛି। ନାଉ କିଣା ହେଇଯାଇଛି? ଆଉ
ଜଣେ ଦିଟା ଦେଇଟା ଆଉ ଗୋଟେ କଷ୍ଟମର ଖାଇଲା ବେଳକୁ ରହିଛି ପୁଣି।
ଭାଇ କୁହାଯାଇଛି କାମକୁ? ସବୁ ନାଗି ଯାଇଛି, ଝରକା ଫରକା ନାଗିଛି। ଆଁ।
ବାପା ବୁଢା ହେଲାଣି, ବାପା ଆଉ କଣ ତାର କାଢ ଆଉ ଅଛି ବାପାରେ?
ବାପା ଆଉ କରୁଛନ୍ତି ବା। ବାପା ଦେହଟା ଭଲ ନାହିଁ ନା, ସେଇଥିପାଇଁ ସବୁ କରିଦଉଛନ୍ତି।
ବାପା କାଇଁ ମରିଯିବ ନା?
କାମ କରୁଛନ୍ତି ନା।
କି କାମ?
ସେ କାମ କରନ୍ତି ନା।
କି କାମ କରୁଛି ବାପା? ହଁ, ବାପା କୋଉ କାମ କରୁଛି?
କ'ଣ ରୋଷେଇ କରୁଛ?
ପିଆଜ ଆଣିଲ, ପିଆଜ ଆଣିଲ, ପିଆଜ ପନିରଟା ଆଣିଲ।
ଭେଣ୍ଡି ଆଳୁ ଭାଜିବ?
ନା।
କଢ଼େଇ ପୋଡ଼ିଲା, କଢ଼େଇ ପୋଡ଼ିଲା ବା।
ଇଏ ହବ।
କଣ୍ଡେରାଣୀ ସବୁବେଳେ ଗ୍ୟାସରେ ରୋଷେଇ କରନ୍ତି, ଆଜି ଘରେ ଆସିକିରି ଚୁଲିରେ ରୋଷେଇ କରୁଛନ୍ତି।
ଆଣବ ଟିକେ।
କ'ଣ?
ପିଆଜ ତିନିଟା ଆଉ ଇଏ କ'ଣ ସେଟା, ପନିକି।
ପନିକି। ଇଏ ମଣ୍ଡିକି ଯାଇନାହିଁ ବାପା? ଧାନ ଏଇ ମାସରେ ଯିବ ନା? ଆସିନାହିଁ? ସକାଳୁ ଗାଧୋଇ ପାଧେଇ ସାରିଲେ? ଆଁ।
ବଟିଆ ଶୁଖୁଛି ଗୋଡ଼ ଯୋଗୁରୁ। ଏ ଗୋଡ଼ ଫୁଲୁଛି ଖାଲି। ତାପରେ ଗୋଡ଼ ଜାକି ହଉନାହିଁ।
ଗୋଡ଼ ଫୁଲିଗଲେ।
ବଟିଆ ଝାଡ଼ୁଛି, ଗାଧେଇକି ସକାଳ 8ଟା 8:30 ବେଳେ ଯାଉଛି।
ଡାକ୍ତର ଦେଖିଲେ କ'ଣ କହୁଛନ୍ତି?
ଡାକ୍ତରକୁ ଦେଖେଇନି, ପରଦିନ ଯିବି ଏଇ ବଡ଼ିଜଙ୍ଗା। ଗୋଡ଼ ଫୁଲୁଛି ଖାଲି।
ହଁ ବା, ଗୋଡ଼ ଫୁଲି ଯାଇଛି, ବେଙ୍ଗ ଫୁଲିଲା ଭଳିଆ। ଏଇ 8ଟାରେ ଝାଡ଼ୁଛି, ସେଇଥିପାଇଁ ସକାଳୁ ସକାଳୁ ଗାଧୋଇ ପଡ଼ୁଛ। ପରି କ'ଣ କରୁଛୁ ପରି? ଆଉ କ'ଣ ଖାଉଛୁ ସେ? ହଁ, କ'ଣ ଖାଉଛୁ ସେ? କ'ଣ ବିସ୍କୁଟ? ସେଠି କ'ଣ ମୋବାଇଲ ଦେଖାହେଉଛି, ବିସ୍କୁଟ ଖିଆ ହେଉଛି। ବାପା ଯାଇଛି କାମକୁ, ବାପା କାମକୁ ଯାଇଛି। ଏ ରୋଷେଇ ସରିଲା ନା ନାଇଁ? ବହୁତ ଜୋରେ ଭୋକ ହେଲେ ମୋ ପେଟ ବି
ଚାଲ ଚାଲ।
ପେଟରେ ମୂଷା ଦୌଡ଼ିଲେ।
ଗରମ କରିବାକୁ।
ଆଁ।
ନା ନା, ଭାଜି।
ଭୋକ ହେଲେ ପ୍ରବଳ। ପଖାଳ ଭାତକୁ କାକୁଡ଼ି ଖାଇ ଦେଇଥିଲେ ହେଇଥାନ୍ତା। ଏ ଗଲା ସେତେବେଳେ ଠାରୁ ଭଜା ଭାଜୁଛନ୍ତି। ତରକାରୀ ଦେଖୁଛ, ଭୋକ କଲେ ଖାଇଦେଇ ବସେଇଥିଲେ ହେଇନଥାନ୍ତା ତ। ଖାଲି ସବୁ ଏକା ବେଳକ ହବ। ଆଉ ସେତେବେଳେ କହୁଛି ପଖାଳ ଭାତ କାକୁଡ଼ି ନଗେଇ ଖାଇ ଦେଇଥିଲେ ହେଇନଥାନ୍ତା। ବାପା, ତମେ ପଖାଳ ଖାଇବନି? ଦେଖିଲା ବେଳକୁ 10ଟାରୁ ଆସିକିରି ହେଇଗଲେ 12ଟା।
ମୁଁ ଚଲେଇଦେବି, ଯା ଯା, ମୁଁ ଚଲେଇବି, ଯା।
ହଁ, ଚାଲ। ଆମ ସବୁ ବାରିରେ କ'ଣ ଫସଲ ଲାଗିଛି ଗାଇଛି, ଟିକେ ଦେଖିଦିଅନ୍ତୁ। ହଁ, ଖଡ଼ା ଶାଗ ଲାଗିଛି ଆଉ ଧନିଆ ପତ୍ର, ଆଉ ସେପଟେ କଲରା ଗଛ ଲାଗିଛି, ଆଉ ଏପଟେ ଟମାଟର ଗଛ। ଆରଥରକ ଆସିଲା ବେଳେ ଏଇ ଜାଗାରେ ଆମର ସାରୁ ହେଇଥିଲା, ବାପା ଖୋଳୁଥିଲେ ଆଉ କଣ୍ଢେରାଣୀ ଖୋଳୁଥିଲେ, ମୁଁ ଖୋଳୁଥିଲି। ଆଉ ଏବେ ଆଉ ସାରୁ ଲାଗିନି, ଟମାଟର ଲାଗିଛି। ଆଉ ଏଇଠି ସବୁ ନଡ଼ିଆ ଗଛ ଲାଗିଛି ଆଉ କଦଳୀ ଗଛ ସବୁ ଲାଗିଛି। ଆମର ବାରିରେ ସପୁରୀ ଗଛ, ଏଇଟା ଗୋଟେ ପଣସ ଗଛ। ଏଇଟା ଆମ ବାରି। ଏଠି ଆମର କୁକୁଡ଼ା ରୁହନ୍ତି, ଆଉ କୁକୁଡ଼ା ନାହିଁ। ଏଠି ଘଷି ତରା ହେଇଛି। ଏଠି ଆମର ରୋଷେଇ ହୁଏ ଚୁଲିରେ। ବାବା, ଚାଲୁନ ଖାଇବ, ଚାଲ। ପରେ ଖାଇବୁନୁ? ଗାଧେଇଛୁ? ସକାଳୁ ଗାଧେଇକିରି ଟ୍ୟୁସନ୍ ଯାଇଥିଲୁ? ଆଁ, ସ୍କୁଲ ଏବେ ସକାଳ 6ଟାରେ, 6ଟାରୁ 11ଟା ପଢ଼ାପଢ଼ି ହେଲା। ଆଉ ସେଥିରେ ପଖାଳ ଭାତ କାକୁଡ଼ି ଖାଇଦେଇ ଯାଇଥାନ୍ତା। ବେକାରିଆ କାମ ସବୁ କର ତମ। କ'ଣ ହେଇଛି?
ଫ୍ୟାନ୍ ଲଗା, ଫ୍ୟାନ୍ ଲଗା।
କ'ଣ ହେଇଛି? କୋବି ଆଳୁ ଭଜା ହେଇଛି, ଆଉ ଇଏ ଶାଗ ଭଜା ହେଇଛି, ପିତା ଶାଗ ଭଜା, ଆଉ ଭେଣ୍ଡି ଆଳୁ ତରକାରୀ ହେଇଛି। ଦିଦି ଆମର ଆଇଲ ପଢ଼େଇବାକୁ ଏ ଦୁଇ ଜଣ। ଆରେ ମୁଁ ଚାଉଳ ବାଲାକୁ ଫୋନ୍ କରିଥିଲି, ସେ ଜଗତସିଂହପୁର ଯାଇ ଆଉଛନ୍ତି ହେଲା। ଚାଉଳ ବାଲା ଯିଏ ଡିଲର ହେଲା, ଯିଏ ଡିଲର, ମୁଁ ତାଙ୍କୁ ଫୋନ୍ କରିଥିଲି, ସେ କହିଲେ ମୁଁ ଯାଉଛି ହେଲା। ଆଉ ସିଏ ସିନା ଆଇଲେ ସିନା ଆମେ ତରତର ହେଲେ ଭାଉଜ କ'ଣ କହୁନ? ସିଏ ଯେଉଁ ଲୋକ ଚାଉଳ ଦେବ ସେଇ ଲୋକ ଆଇଲେ ହେବ ନା। ଆଉ ତମ ଏଇ ଦୁଇ ଜଣ, ଆଉ ସବୁ କୁଆଡ଼େ ଗଲେ? ଇଏ ନନ୍ଦିଆ ଚନ୍ଦିଆ ସବୁ କୁଆଡ଼େ ଗଲେ? ସେ ଆଉ ଆସୁନାହାନ୍ତି? ତମେ ଦୁଇ ଜଣ। ତମର କେଉଁ କ୍ଲାସ୍? ତୃତୀୟ। ତୋର ପରି ଦ୍ୱିତୀୟ, ଦ୍ୱିତୀୟ, ତୃତୀୟ, ପ୍ରଥମ ନାହାନ୍ତି ଆଉ। ହଁ, ଆଉ କ'ଣ କରିବ? ମାଇଁ କ'ଣ କରୁଛ? ସେ ବାଉଁଶ ଏଇ ମାଜିବା ପାଇଁ। ହଁ ତ ଗାଁରେ ସେଇଆ ଆଉ, ଏଇ ପାଉଁଶରେ ମଜା ହେଇ ଆଉ ନା।
ପାଉଁଶ ସର୍ଫ ପକେଇଦବ, ମାଜିବ ଯେମିତି କଂସା ଚିକଣ।
ହଁ, ସହରରେ ତ ସାବୁନ ଆମର ଭୀମରେ ଇଏ ହବ ଆଉ ନା।
ସାବୁନ ମୁଣ୍ଡା ମୁଣ୍ଡା।
ମୁଣ୍ଡା ମୁଣ୍ଡା ସାବୁନ, ହଁ, ଭୀମ ବାର।
ସାବୁନ ଘଷିଦବ, ତାକୁ ମାଜିବ ଖାଲି।
ହଁ, ସେ ଜାଲିରେ ଘଷିକିରି ମଜା ହବ।
ଧୁଆ କଥା ଆଉ।
ହଁ, ଆଉ ଗାଁରେ ତ ପାଉଁଶ ଆଉ ନା, ଘଷି ପାଉଁଶ ଆଉ ସେ ଯେଉଁ ସଫା ହବ, ଆଉ ସେ ଯେଉଁ ମୁଣ୍ଡା ସାବୁନରେ ସଫା ହବ ନା।
ଏଡେ ଏଡେ ମୁଣ୍ଡା ସବୁ।
ହଁ।
ପଇସା ସେ
ଡବା ଭିତରେ।
ଡବା ଭିତରେ।
ରେଣୀ ଯାଉଛନ୍ତି ଅବିକା କାକୁଡ଼ି ତୋଳିବାକୁ। ଦି ଯା ଯାକ କାକୁଡ଼ି ତୋଳୁଛନ୍ତି। କାକୁଡ଼ି ହେଇଛି ବଡ଼ ନା ଛୋଟ? ହେଇ ଏଡ଼ି ବଡ଼ ଏଇଟା। ଇଏ ଛୋଟିଆଟେ କ'ଣ ହବ? ଛିଣ୍ଡେଇ ଦେବି। କାକୁଡ଼ିର ପୋକ। ନେ ନେ, ଇଏ କାକୁଡ଼ି ବଡ଼ ହବନି? ଏ ହେ ଫୋପାଡ଼ି ତାକୁ, ଫୋପାଡ଼ି। ହେ କି ପୋକ, ହେ ଭଗବାନ! ଆରେ ପୋକ ବାହାରିଲେ ପରା।
ଆଉ ନାହିଁ।
ଏ ଗୋଟେ କାକୁଡ଼ି।
ଆଉ ଗୋଟେ ଘରେ ଅଛି।
ଗୋଟେ କ'ଣ ଏଇ ଭାଡ଼ି।
କାକୁଡ଼ି ଭାଡ଼ି ହେଲେ ଭଲ ଇଏ ହବ ନା। ଏ ପୋଇ ସବୁ ନାଗିଛି ଏଇଠି, ଏଇଠି, ଏଇଠି ପୋଇ ନାଗିଛି, ଏଇଠି ବା ଏଇ ପୋଇ ନାଗିଛି। ଏ ଖଡ଼ା ଶାଗ, କାକୁଡ଼ି, ଲଙ୍କା ଗଛ।
ସକାଳେ କହିବା କଣ ପାଳଙ୍ଗ ପତ୍ର କାଟିକି ଦେବ।
ପାଳଙ୍ଗ ପାଗ କେମିତି ହଏ?
ପାଳଙ୍ଗ ସାରୁ ଆଳୁ ତରକାରୀ ଜାଣିଥିବୁ?
କେମିତି ମସଲା ହେଇକି?
ହଁ।
ନା ସୋରିଷ?
ସୋରିଷ ମସଲା ଦେବୁ। ସାରୁ ଆଳୁ ତରକାରୀ ଯେମିତି କରିବୁ।
ସାରୁ ସିଝି ସାରିଲା ପରେ ୟାକୁ ପକେଇ ଦେବୁ, ବଢ଼ିଆ ଟେଷ୍ଟି।
ପାଳଙ୍ଗ ଶାଗ, ଏ ପାଳଙ୍ଗ ଶାଗ।
ତମେ ଖାଇବ ନାହିଁ?
ଦେଖ, କିଏ ଫୋନ କରୁଛି।
କିଏ ନା ପାଳଙ୍ଗ ଶାଗ ତୋଳା ହେଉଛି। ସେ ପୋକ ଖାଇଗଲେ ବୋଧେ ପତ୍ରକୁ। ଝିଣ୍ଟିକା। ଧନିଆ ପତ୍ର ଏଠି, ଧନିଆ ପତ୍ର ଭଲ ନୀଳ ନୀଳ ଦେଖାଯାଉଛି, ସେ ଦେଖିଲା ବେଳକୁ ହଳଦିଆ ଦେଖାଯାଉଛି। ଭଲ କଅଁଳିଆ କଅଁଳିଆ ଦେଖିକି ଆଣ। ଇଏ କଣ ଶାଗ ତରକାରୀ ହେବ ନା କଣ? ନା ଭଜା ହେବ? ହୋଇ ବିରି ଅଛି?
ବିରି ଯାଉନ କହିବ ବୋଉ।
ମୁଁ କହୁନି ଶାଶୁ ମାକୁ।
ମୁଁ କାଇଁ ବିରି ଦିଟା ରଖି ଦଉନୁ, ସେ ଖାଲି ବିରି ବିରି ହଉଛି। ଇଏ କଣ ମୂଳା ଗଛ?
ଆଉ ସେ କି ଗଛ?
ଇଏ କି ଗଛ? ଆଉ ଇଏ କଣ ଏଡ଼େ ପତ୍ର ହେଇଛି?
ହଁ, ସେ ନେଇଯାଅ। ବଡ଼ ବଡ଼ ହେଇଗଲାଣି ସେ ପାଳଙ୍ଗ ଶାଗ ଗଛ। ଭାଇ ଆମର ଗାଈ ବେକରେ ପକେଇ ଦେଇଛି ଗୋଟେ ପ୍ଲାଷ୍ଟିକ ମାଳି ନା କ'ଣ ସେ ପଡ଼ିଛି? ଘୁଙ୍ଗୁର ନା ଘୁଙ୍ଗୁର ହାର ଭଳିଆ ଗୋଟେ ପଡ଼ିଛି। ଗାଈ ବେକରେ ହାର ପଡ଼ିଛି। ଗାଈ ବାନ୍ଧିବାକୁ ଏବେ ନଉଛ? ସକାଳୁ ବନ୍ଧା ହେଇନଥିଲେ? ବୋଉ, ଆମର ବିରି ନାହିଁ ବୋଉ। ରଗଡ଼ି ଦୁଇଟା ନେଇଯିବ ଆଉ ହେଲା। ଆଚ୍ଛା, ଶାଶୁ ବୋହୂ ସମସ୍ତେ ମିଶିକିରି ଏଠି ଶାଗ ତୋଳା ହେଉଛି, ଧନିଆ ପତ୍ର ତୋଳା ହେଉଛି। ଆଉ ଇଏ ତ ହେଲେ ଆମ ଛାତ୍ର ଆଉ ଛାତ୍ରୀ।
ନବୁ ଏ ଖଡ଼ା ଶାଗ ନବୁ ବାବା? ଆଉ ବଡ଼ ବଡ଼ ଯୋଉ ମଞ୍ଜି ଅଛି ସେଇଥିରୁ ଉପଳେ ଉପରେ ନଉନୁ।
ସେଗୁରାକ ସେଇଥିରୁ ଉପରେ ଭଲ।
ନା, ଇଏ ହଳଦିଆ ପଡ଼ିଯାଇଛି। ଏଇ ଭଲ ଅଛି। ଏଇ ଧନିଆ ପତ୍ର ବୋଉ ଭଲ ଅଛି।
ନବାକୁ
ଆଉ ଖଡ଼ା ଶାଗ।
କାକୁଡ଼ି ଗୁଡ଼ା ସବୁ ମୋଡ଼ି ହେଇକି କଣ ହେଇଯାଉଛି?
ସେ ପୋକ ଖାଇଯାଉଛନ୍ତି।
ଗୋଟେ କାକୁଡ଼ି ସେଠି ଭାରି ମୋଡ଼ି ହେଇଯାଇଛି।
ହଁ, ସେ ପୋକ ଖାଇଯାଉଛନ୍ତି ନା ବୋଉ?
ଏଇ ଏଡ଼େ ବଡ଼ କାକୁଡ଼ି ପୋକାଟେ।
ସେପଟ କାକୁଡ଼ି ଗଛରେ ନାହିଁ, ଏଇ ପଟ କାକୁଡ଼ି ଗଛରେ ଯାହା ହେଇଥିଲା। ଦେ ଖଡ଼ା ଶାଗ ଦୁଇଟା ଉପରେ ଦେ। ଭୁବନେଶ୍ୱର ତ ସବୁ କିଣା ହେଉଛି ଆଉ ପାଣି ଠାରୁ ଆରମ୍ଭ କରି କ'ଣ। ଆଇଲା ବେଳେ ବୋଉ ବାଟରେ ପିତା ଶାଗ ବିକୁଥାଏ ଜଣେ। ହଁ ବା, ସତରେ ବା।
ଆଫ୍ରିକା ଖାଇବେ ବୋଲି ପିତା ଶାଗ ବାହାରୁଛି, ଏତେ ନାହିଁ।
ପିତା ଶାଗ ଆସି ଖଡ଼ା ହିଁ ଖାଇସାରିଲେଣି।
ଆଜିଟି ଆଜି ବା ହେଇଥିଲା ଗାଧୁଆବେଳେ ପିତା ଶାଗ।
ମୁଁ ଦାଦାଙ୍କୁ ସେ ବାତ୍ୟା ନଟା କତି ନେଇଯାଅ ସେଦିନ ଭଳିଆ। ବାତ୍ୟା ନଟା ଖାଇ ସେ ଝାଡ଼ା ହେଲା, ଛେରି ହେଲା।
ଘରୁ ସେ ଗଲାବେଳେ ପଚାରିବି।
ଧୂପ ଦେଇ ଚାଲନ୍ତୁ, ଜଳିଖିଆ ଟିକେ ଖାଇଦେ ତାଙ୍କ ସାଙ୍ଗେ ଯିବା। ସମସ୍ତେ ଖାଇସାରିଲେଣି, ଖାଲି ମାରେ।
ପରି ପରି କ'ଣ ଯିବ? ସଜେଇ ଦେଉଛି ତାକୁ। ହାଁ।
ସେ ଯିବେ ମେଡିକାଲ।
ହଁ, ତା ଦେହ ଭଲ ନାହିଁ। ପେଟ କାମୁଡ଼ିଛି ହେଲେ।
ତମେ ଜିନିଷ ପତ୍ର ନେଇ ଗାଡ଼ିରେ ଲୋଡ କରୁନା।
ଆଉ ଅଛି, ବ୍ୟସ୍ତ କାହିଁ ହେଉଛ?
ଦେଖିବେ।
କୋଉଠି ଦଳି ତୋଟା ଯିବୁ ପରି?
ମୁଁ ଏମିତି ସଜ ନହେଲେ ବର ଦେଖିବେ, ସଜ ହେଲେ ବି ବର ଦେଖିବେ।
ଜଗତସିଂହପୁର ଅବିକା ଜଗତସିଂହପୁର ଯିବ ଭାଇ? ହାଁ, ହୁଁ ହୁଁ।
ହେଲା, ବର ଦେଖିବେ, ନହେଲେ ବର।
ଆମେ ଏବେ ଚାଲିଲୁ ଜଳଖିଆ କରିବାକୁ। ଏଠି କଣ୍ଢେଇ ଆଣି ଜଳଖିଆ ସଜାଡ଼ୁଛନ୍ତି। କ'ଣ ବରା, ଆଳୁଚପ, ସିଙ୍ଗଡ଼ା। ଏଠି କଣ୍ଢେଇ ଆଣି ଜଳଖିଆ ସଜାଡ଼ୁଛନ୍ତି। ବାପା ଆସ।
ବାପା ଖାଇସାରିଲେ, ଆମେ ସମସ୍ତେ ଖାଇସାରିଲା ପରେ ମା।
ତମେ ଖାଇଛ?
ଆଉ ଏଇଠି ଏଇ ବାରଣ୍ଡାରେ ବସି ଖାଇଦେବା, ଏଇ ବାରଣ୍ଡାରେ ବସି ଖାଇଦେବା। ବୋଉ ଆସେ, ବୋଉ ଏ ଠାକୁର ପୂଜା କରି କରିସାରୁ। ବୋଉ ଠାକୁର ପୂଜା କରିସାରୁ, ଆଉ ଖାଇବୁ। ଆଉ ବୋଉ, ଆମେ ଯାଉଛୁ ହେଲା। ଏବେ ଗାଈ ଦୁଇବୁ। ଅବିକା ଆମର ଗାଈ ଦୁଆଁ ହେବ, ଆମେ ଏବେ ପଳେଇବୁ। ଅବିକା କଣ୍ଢେଇ ରାଣୀଙ୍କ ଘରକୁ ଆମେ ପଳେଇବୁ। ଭାଇ ଆମର ପଳେଇଲେ ଜଗତସିଂହପୁର ପରିକି ନେଇକିରି। ଏଇ ଅଖା ଫଖା ସବୁ ଲୋଡ଼ ହେଇକିରି ଅବିକା ଯିବ କଣ୍ଢେଇ ରାଣୀଙ୍କ ଘରକୁ। ଆମେ ଭୁବନେଶ୍ୱର ନେଇକି ଯିବୁ। ବୋଉ, ଆମେ ଯାଉଛୁ। ଆଁ, ଆମେ ଯାଉଛୁ ବାପା। ହଁ, ସେମିତି ରହିବ, ରହିବ। ମୁଁ ଇଏ କରି ତମେ ତ ପଛେ ପଛେ। ହଁ, ଚାଉଳ ଆଣିଲୁ। ଆମେ ଯାଉଛୁ ବାପା।
ନା ଯାଉଛେ।
Bye bye. ଆମେ ଆସି ପହଞ୍ଚି ଯାଇଛୁ ବାଲିକୁଦା ବଜାରରେ। ଏବେ କଣ୍ଢେଇରାଣୀ ଯାଇଛନ୍ତି ତାଙ୍କ ଘର ପାଇଁ କିଣିବାକୁ ପରିବା। କ'ଣ ନେବ? ଆଳୁ ନେବ? ଆଳୁ, ବାଇଗଣ, ଆଳୁ, ବାଇଗଣ, କାକୁଡ଼ି ଫାକୁଡ଼ି ସବୁ, କୋବି ଫୋବି ସବୁ କିଣା ହେବ। ଭେଣ୍ଡି ଫେଣ୍ଡି, କଲରା ଫଲରା ସବୁ କିଣା ହେଉଛି। ଜ୍ୱର ହେଇଛି ତମକୁ? ଜ୍ୱର ହେଇଛି? ନାଇଁ ତ, ଦେହ ଥଣ୍ଡା ଅଛି।
ଚାଲ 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 ଚାଲ।
ମୁଁ ହେ ଶୁଣୁନ, ଶୁଣୁନ, ମୁଁ କହିଥିଲି ବାବା ମାମା ଆଇଲେ ନମ କରିବ, ସାକୁ ଭୁଲି ଯାଅ ସବୁ ହେଲା। ଜମ୍ବୁ ଯିଏ କୁଣିଆ ଆସେ ତାଙ୍କୁ ନମ କରନ୍ତି ନାହିଁ କହିଥିଲି ଟି। ଏଇ କଥା ସବୁ ତମ ଦିଦି ଶିଖେଇଛନ୍ତି, ରୋନି ଦିଦି। ହେଲା, ଏ ରସ ଭାଙ୍ଗିଯିବ, ଟେକେ ଜାପି ହେଇଯାଇଛି। ଏ ତମେ ନେଇପାରିବନି, ମୁଁ ନେଇଯିବି ରୁହ, ମୁଁ ଧରୁଛି ରୁହ। ଯିବୁ, ଆମେ ତ କହୁଥିଲୁ ବାଲିକୁଦା ଯାହା ଦରକାର ଥିଲା କିଣିକି ଆଣିଥାନ୍ତୁ। ତମେ ବା ତେଲ ପଡ଼ିଯିବ, ସେଇ ଏକା ରେଟ୍। ବୁଲେଇକି ଧରିଲେ ସେଇ ନାକକୁ ଧରିବ, ଏପଟେ ଧରିଲେ ଯୋଉ ପଟେ ଧରିବ ନାକକୁ ଧରିବ, ବୁଝିଲ? ସିଆଡ଼ୁ କିଣିକି ଆଣିଥିଲେ ଏଇଟା ତମେ ତେଲ ପଡ଼ିଯିବ, ସେଇ 40 ଟଙ୍କା।
ଆଳୁ କିଲୋ 15 ଟଙ୍କା କିଲୋ, ଆଳୁ 15 ଟଙ୍କା, ବାଇଗଣ।
ହଉ ଦିଅ ବାହାର। ଆମେ ତ କହିଲୁ ତମେ ବାହାରିକି ଥବ। ହଉ ଦିଅ ବାହାରେ, ଜଲ୍ଦି ବାହାରେ ଯିବା।
ପୂଜା କଥା ହଉଛି।
ଇଏ ହିରୋଇନଟା କିଏ? ଏ ହିରୋଇନଟା କିଏ? ଏ ଛିଡ଼ା ହଉନ, ଏ ଠିଆ ହଉନ, ମୁଁ ନେବି ପରା। ଜେଜେ, ଜୟ ଜଗନ୍ନାଥ। ଧରିଛି, ହଁ। ଖାଇ ଦେଖୁନ। ହଉ ହଉ, ମମି ମନା କରୁଛି, ଥାଉ। ଦେଖ ଦେଖ ଦେଖ, ଆଇଲା ମାନେ ଦୁଷ୍ଟ ହେଲା। ଆଇଲା, ଆମେ ଆସିଲୁ ମାନେ ଗଲା ଦୁଷ୍ଟ। ଆମ ଆଇଲେ ଫୁଲିଆ ହେଲା ଆଉ ନା ସେଠି। କେମିତି ଭାଙ୍ଗିଲା? ଦେଖି ଦେଖି, ବାଇକ୍ ଭାଙ୍ଗି ଯାଇଛି। ବାଇକ୍ କେମିତି ଭାଙ୍ଗିଲା? ହଁ, ଭାଙ୍ଗିନି। ଆଉ କହୁଛି ଜେଜେ କ'ଣ ଭାଙ୍ଗି ଯାଇଛି? କ'ଣ ଭାଙ୍ଗିଛି? ଦେଖି। ମିଛରେ? ହଁ, ଭାଙ୍ଗି ଯାଇଥାଉ। ସେ ସଜଡ଼ା ଭଙ୍ଗା ହେଲା, ଭାଙ୍ଗିଗଲେ ସଜଡ଼ା ହବ ହେଲା। ଘୋରେଇ ଦିଅ ତ, ଘୋରେଇ ଦିଅ ତ। ବାଇକ୍ ଚଲଉଛ ନା ଚଲଉନ? ତମ ସାଇକେଲ କୁଆଡ଼େ ଗଲା? କେତେ ଦୁଃଖରେ ଜେଜେ କହୁଛି ସାଇକେଲ ଚାଲୁନି। ଭାଙ୍ଗି ଯାଇଛି ସାଇକେଲ। କାଲି ନବା ତାକୁ ମାଛ ଗାଁ, କାଲି ନବା ତାକୁ ସଜାଡ଼ିବା। ତାକୁ ରଖିଦିଅ। କିରେ ସେ ଦେଖ, ଫେବୁଲୁ ଧରୁନାହିଁ ପରା, ଫେବୁଲୁ ଧରୁନାହିଁ। କାଲି ଆମେ ମାଛ ଗାଁ ନେଇଯିବା ହେଲା, ସିଆଡ଼େ ତମ ଚୁଟି କଟା ହବ ହେଲା। ସେ ଚାଲିବନି ବାପା। ଇଏ ବାପାରେ, ମୋ ପୁଅ ପୁରା ସାଇକେଲ ଟେକି ଦେଉଛି। ଆଉ ତାକୁ କେଉଁଠି ଶିଖିଲ? ଟିଭିରୁ? ଟିଭିରୁ ଶିଖିଲ ଆଉ ମୋବାଇଲରୁ? ଆଉଥରେ ଆଉଥରେ କଲ। ଇଏ ବାପାରେ, ପୁରା ଷ୍ଟଣ୍ଟ ମ୍ୟାନ୍ ହେବ ମୋ ପୁଅ। ଆଉ ବାଡ଼େଇ ହେଇଯିବ କାନ୍ଥରେ। ଗେଲା, ଏ ତିନିଟା ଗାଡ଼ି କେଉଁଠୁ ଆଣିଥିଲୁ ଗେଲା? ଏ ତିନିଟା ଗାଡ଼ି କେଉଁଠୁ ଆଣିଥିଲୁ? ହଁ, ଆଉ ଏଇଟା ତ ଆଇଥିଲା ଆମର ବରୁଣେଶ୍ୱର ମେଳାରୁ, ଭାଙ୍ଗି ଦେଇଛି ଗେଲା ଆମର। ହଁ। ଟେଷ୍ଟି ଗେଲା ନା ହଉଛି ଗୁପଚୁପୁ? ହଉ, ଭଲ ଲାଗୁନି?
ଟେଷ୍ଟ ଲାଗୁନାହିଁ? ଟେଷ୍ଟ ଲାଗୁଛି ନା ନାହିଁ? ମୁଁ ବା ଗୋଟେ ଟେଷ୍ଟ କରି ଆଣିକି ଆଇଛି, ଭଲ ଲାଗିଲା ବୋଲି। ମୁଁ ଖାଇବି? ହଁ, ଖାଇବା ଆଉ।
ପରଟା ହେଇଛି, ମିଠା ରହୁନୁ, ପଖାଳ ଖାଇବୁନୁ?
ରାତିରେ ପଖାଳ ଖାଇବ? ହେଲା।
ବାବା ଏଠିକା।
ଡାଲି।
ନେଲୁ।
ହାମ କରିଦେ ଗଲା।
ଆ ତିନି ଗଲାବେଳେ ଭାଇ ଧୁଆ କେ ନହେଲେ ମୋବାଇଲ ଥୁଆ। ନେ ନେ, ଆଳୁ ଭଜା ନେବା। ରୁଟି କଣ, ଆଳୁ ଭଜା ତା ଭିତରେ ନେ। ତୁ ତ ନେ।
ଖାଇଦେ।
ଏଠିକା ଏ ମା, ଦେଖ ଦେ ମା, ନେ। ଏଠି ତ ଏଠିକି ଆସୁନା।
ଖାଉନୁ।
କାକଟପୁର।
ଏଇଟା ନଉନୁ।
ହୁଁ ହୁଁ ନିଆଳି ନିଆଳି ଛେନା କହୁଛ? ସିଏ କ୍ଷୀର ଛେନା।
ଅଟା। କାଲି କରିବା।
ହାମ କରିବା, ହାମ କରିବା।
ଆଉ ଗୋଟେ ମୋବାଇଲ କରିବା କଥା।
ଆ ହଁ, ଏଇଆ ପରଟା ହେଇଛି, ଆଳୁ ଛୁଇଁ ଭଜା ଖାଇବା ହେଲା, ଆସିବା।
ନେ ନେ ନେ, ଆମେ ମେଡିସିନ ଖାଇବୁ ଟିକେ। ନହେଲେ ଗୋଟାଏ ଚଟକଣି ମାରି ମୋବାଇଲ ଏଇଟା ଥୋଇଦବୁ। ଏକ, ଦୁଇ।
ବାଡ଼େଇବେ ଧରି।
ଏଠିକା ମୋବାଇଲ ନେ, ଏଠିକା।
ଏ ଆମେ ଚାଲ ଭୁବନେଶ୍ୱର ପଳେଇବା, ଚାଲ ଚାଲ।
ତୁ ତ କହିଲୁ ଏଠିକି ଆସିବାକୁ ବା।
ନା ଜେଜେ।
ନେ।
ମୋବାଇଲ ଦେଖିଲେ ଜମା ଖାଉନି।
ନେ। ଏ ତୁ ନଉନୁ, ଏଠି ଆସି ନେ।
ଏ ଖାଇଲା, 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 ଖାଇଲା।
ଏଇଠି ବସି, ଏଇଠି ବ, ଏଇଠି ବ, ବ ଏଇଠି, ବ ଏଇଠି।
ମା କିଛି କହୁନାହାନ୍ତି।
ଖାଇଲା, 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 ଖାଇଲା। ହେଇ ଡଙ୍କି ଆଇଲା, ଡଙ୍କି ଆଇଲା, ବେଲଣା କାଠି।
ଗୋଟାଏ ଖାଇଦିଅ, ମୋବାଇଲ ଦେଖି ଦେଖି ଖାଇଦିଅ।
ତା ମେଡିସିନ ଦିଅ।
ସେ ଖାଇନାହାନ୍ତି ଗୁପଚୁପ।
ଜମା ଖାଇନାହିଁ, ଗୁପଚୁପ ଖାଇନାହିଁ।
ସେମିତି କଣ ତ ମୁଁ ଖାଉଛ?
ମୋ ପୁଅ ଖାଇଦେବେ, ମୋ ପୁଅ ଖାଇଦେବେ ନା ମେଡିସିନ ଖାଇବେ।
ତା ଜର ଜରୁଆ ପାଟିକି ଭଲ ଲାଗୁନି ତାକୁ।
ଆଉ ସେଇଟା ବନ୍ଦ ହେଲା, ତାକୁ କଣ କଥା?
ଭିଡ଼ିଓଟା ଏଣ୍ଡ କରିଦଉନା।
ନାଇଁ, ଆଉ କହିନି ବା, କାଲି ଆଇଲେ, ଆଜି ଆଇଲେ, ଆଜି କହିନି ଆଉ।
ମାଙ୍କଡ଼।
ଗେହ୍ଲା। ହଉ।
ହଁ, ସେମିତି ହନା ଗେଲା। ଏଣ୍ଡ କରିଦେ ମୋ ବାପା ଟିକେ ଏଣ୍ଡ କରିଦେବନି। ଦେଖ, ସେମିତି ଦୁଷ୍ଟ ନାହାନ୍ତି। ଏଣ୍ଡ କରିଦଉନ, ଆମେ ଶୋଇବା ଟିକେ, ପୁଣି କାଲି ସକାଳେ ଉଠିବା ନା ନାଇଁ? ଭଲ ଯିବା।
କରିବାକୁ
ଆଉ ମୂଳରୁ
କରିବାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।